ମୁହାଁମୁହିଁ ହୋଇଛନ୍ତି ବର୍ଷା ଅନୁଭବ। ବର୍ଷାଙ୍କ ବାହାଘର ସରିବାର କିଛି ଦିନ ପରେ ପୁଣି ଦେଖା ହୋଇଛନ୍ତି ବର୍ଷା ଅନୁଭବ। ଆଉ ଦେଖା ହେବା ପରେ ଦୁହେଁ ଦୁହିଁଙ୍କୁ ଦେଖି କୁଆଡ଼େ ଖୁବ୍ କାନ୍ଦିଛନ୍ତି ବୋଲି ଲୋକେ କହୁଛନ୍ତି। ଏକଥା ତ ଆମେ ଜାଣିନୁ ଦର୍ଶକ ବନ୍ଧୁ, ଏକଥା ଲୋକେ କହୁଛନ୍ତି ଯେ ବାହାଘର ପରେ କଟକରେ ପୁଣି ସାମ୍ନାସାମ୍ନି ହେଇଛନ୍ତି ଅନୁଭବ ଆଉ ବର୍ଷା, ଆଉ କହିଛନ୍ତି ଆମର ଆଉ କେବେ ଦେଖା ହେବନି ଏଇ ଜନ୍ମରେ। ହଁ, ଅନୁଭବକୁ ଦେଖି ବର୍ଷା କୁଆଡ଼େ କହିଛନ୍ତି, ଯେଉଁ ହାତ ଧରି ତମେ ଦେଇଥିଲ ଶପଥ କି 7 ଜନ୍ମ ଯାଏ ମୋ ସହ ଏକାଠି ରହିବ, ମୋ ହାତ ଧରି ଚାଲିବ, ମୋ ସହ ସବୁବେଳେ ରହିବ, ଆଜି ସେଇ ହାତ ଛାଡ଼ି ଦେଇଛ ଅନୁଭବ ତମେ। ମୁଁ କେବେ ଭାବିନଥିଲି ତମେ ଏତେ ବଦଳିଯିବ ବୋଲି, ଆଉ ଆମେ କେବେ ବି ଏକାଠି ହୋଇପାରିବାନି। ସବୁଦିନ ପାଇଁ ଆମେ ଅଲଗା ହୋଇଗଲେ ଅନୁଭବ। ତମେ ଜାଗୃତି ପାଇଁ ମୋତେ ଛାଡ଼ିଦେଲ, ମୋତେ ଅପମାନ କଲ। ସତରେ କ'ଣ ଅନୁଭବ, ମୁଁ ତମ ଆଖିରେ ଏତେ ଖରାପ ହେଇଗଲି ଯେ ମୋତେ ଏତେ ଦୂରକୁ ଠେଲିଦେଲ? ମୁଁ କି ଦୋଷ କରିଥିଲି? ତମକୁ ତ ଖୁବ୍ ଭଲ ପାଉଥିଲି, ତମ ଘର ଲୋକଙ୍କୁ ବି ଭଲ ପାଉଥିଲି, ତମର ଯତ୍ନ ନେଉଥିଲି, ସମସ୍ତଙ୍କର ଯତ୍ନ ନେଉଥିଲି। ହେଲେ କାହିଁକି ମୋତେ ଏତେ ରାଗ ରଖିଲ ମୋ ଉପରେ? କ'ଣ ପାଇଁ ମୋ ଜାଗାରେ ଜାଗୃତିଙ୍କୁ ଭଲ ପାଇ ବସିଲ? ମୋ ଭଲ ପାଇବାରେ କେଉଁଠି କମି ରହିଗଲା ଅନୁଭବ? ଏକଥା କହିକି କୁଆଡ଼େ ବର୍ଷା ଖୁବ୍ କାନ୍ଦିଛନ୍ତି ଅନୁଭବଙ୍କ ପାଖରେ ବୋଲି କୁହାଯାଉଛି। ସେପଟେ ଅନୁଭବ ମଧ୍ୟ ବର୍ଷାଙ୍କ କଥା ଶୁଣି ପୁରା ଚୁପ୍ ହେଇଯାଇଛନ୍ତି, ଆଉ ସେ ମନେ ମନେ ଭାବୁଛନ୍ତି ବର୍ଷା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନମାଳିନ୍ୟ ମତାନ୍ତର ତ ହୁଏ, ହେଲେ ଗୋଟେ ସମ୍ପର୍କ ଭାଙ୍ଗିଦେବା କେତେ ବଡ଼ ଭୁଲ ନିଷ୍ପତ୍ତି ନେଇଯାଇଥିଲି ମୁଁ। ଆଜି ମୁଁ ଭାବୁଛି ଯେ ବର୍ଷାଙ୍କ ସହ ଯାହା କରିଛି ଅନ୍ୟାୟ କରିଛି, ଏ କର୍ମଫଳ ତ ଦିନେ ନା ଦିନେ ମୋତେ ଭୋଗିବାକୁ ପଡ଼ିବ। ହେଲେ ବର୍ଷାଙ୍କ ଆଖିରୁ ଯେଉଁ ଲୁହ ଝରୁଛି, ନା ତାକୁ ମୁଁ ନିଜ ହାତରେ ପୋଛି ପାରୁଛି, ନା ଆଉ ମୁଁ ବର୍ଷାଙ୍କୁ ଗ୍ରହଣ କରିପାରୁଛି। ଯଦିଓ ଜାଗୃତି ମୋତେ ଖୁବ୍ ଭଲ ପାଆନ୍ତି ଆଉ ମୁଁ ବି ଜାଗୃତିକୁ ଭଲ ପାଏ, ହେଲେ ଆଜି ବି ମୋ ହୃଦୟରେ ବର୍ଷା ଅଛନ୍ତି। ଏକଥା ମନେ ମନେ ଅନୁଭବ ଭାବି ମୁହଁ ଲୁଚେଇ କାନ୍ଦୁଛନ୍ତି। ହେଲେ ବର୍ଷାଙ୍କ ଆଗରେ ଦେଖେଇ ହେଉଛନ୍ତି ଯେ ମୁଁ ତୁମକୁ ଆଦୌ ମନେ ପକାଉନି। କିନ୍ତୁ ବର୍ଷା ଅନୁଭବକୁ କହିଛନ୍ତି ଯେ ଆଜି ବି ମୁଁ ତୁମ ହୃଦୟରେ ଅଛି, ଏହା ମୁଁ ତୁମ ମୁହଁ ଦେଖି ଜାଣିପାରୁଛି। ତମେ ଆଦୌ ସୁଖରେ ନାହଁ, ଆଦୌ ଭଲରେ ନାହଁ। ମୁଁ ତୁମକୁ ଖୁବ୍ ଭଲ ପାଉଥିଲି, ଆଉ ମୋ ଭଳି ଭଲ ପାଇବା କେବେ ଜାଗୃତି ବି ତୁମକୁ ଦେଇପାରିବନି। ମନେ ରଖ ଅନୁଭବ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ମୁଁ ତୁମର ସ୍ତ୍ରୀ ହେଇ ନିହାତି ଆସିବି। କିନ୍ତୁ ମୋତେ ଆଉ କଷ୍ଟ କି ଯନ୍ତ୍ରଣା ଦେବନି, କି ମୋତେ ଆଉ ତମେ କଷ୍ଟ ଦେବନି କି ଆଉ ଯନ୍ତ୍ରଣା ବି ଦେବନି। ମୁଁ ତୁମକୁ ଖୁବ୍ ଭଲ ପାଏ। ତମ ମା ମୋତେ ବହୁତ ଯନ୍ତ୍ରଣା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ଦେଖେଇ ସେଖି ବହୁତ କଥା କହିଛନ୍ତି। ଏସବୁ କିଛି ମୁଁ ସହିଛି, ଏସବୁ ଦୁଃଖ ମଧ୍ୟ ଭୁଲି ଯାଇଛି। ହେଲେ ଆଜି ମୁଁ ଆଉ କାହାର ହେଇଯାଇଛି ଅନୁଭବ। ମୁଁ ଏବେ ଖୁବ୍ ଭଲରେ ଅଛି, ମୁଁ ମୋ ଜୀବନକୁ ଭଲରେ ଗଢ଼ୁଛି। ମୋତେ ଏଥିପାଇଁ କି ଆଉ କାହାର ବି ଏବେ ସାହାରା ଦରକାର ନାହିଁ। ଦିନେ ତମ ସାହାରାରେ ମୁଁ ବଞ୍ଚିଥିଲି, ଭାବିଥିଲି ତମେ ମୋତେ ଖୁବ୍ ଭଲ ପାଇବା ଦେବ। ହେଲେ ମୋ ସୁନା ଚଢ଼େଇକୁ କିଏ ଉଡ଼ାଇ ନେଲା ସେ କଥା ମୁଁ ବି ଆଜି ଜାଣିପାରୁନି। ଏମିତି କ'ଣ ରହିଗଲା ଯେ କମ୍ ମୋ ଭଲ ପାଇବାରେ ଯେ ତମେ ରାତାରାତି ଜାଗୃତି ପାଖରେ ରହିଲ, ମୋତେ ପଚାରିଲନି କି ମୋ ମୁହଁ ବି ଦେଖିଲନି? ମୁଁ ଖୁବ୍ କାନ୍ଦିଛି, ଖୁବ୍ ଦୁଃଖରେ ଅଛି। ଏମିତି କିଛି ଅନୁଭବ ଆଉ ବର୍ଷା ସାମ୍ନାସାମ୍ନି ହେଇ କଥା କହିଥିବା ବା କଥାବାର୍ତ୍ତା ହୋଇଥିବା ଏବେ ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା କେତେ ଦୂର ସତ ତାହା ତ ଆମେ ଜାଣିନୁ। ଯାହା ଲୋକେ କହୁଛନ୍ତି ଆଉ ଯାହା କୁହାଯାଉଛି ଯେ ଏବେ ବି ଅନୁଭବଙ୍କ ହୃଦୟରେ ବର୍ଷା ଅଛନ୍ତି ଆଉ ବର୍ଷାଙ୍କ ହୃଦୟରେ ଏବେ ବି ଅନୁଭବ ଅଛନ୍ତି। ତେବେ ଜାଗୃତି ମଧ୍ୟ ଏକଥା ଟିକେ ଟିକେ ଜାଣିପାରିଛନ୍ତି। ତଥାପି ଜାଗୃତି ନିଜକୁ ସମ୍ଭାଳିକି ରଖିଛନ୍ତି, କାରଣ ସେ ଜାଣିଛନ୍ତି ଯଦି ଅନୁଭବ ତାଙ୍କୁ ଦୂରେଇ ଦେବେ କି ଅନୁଭବ ତାଙ୍କ ହାତରୁ ଚାଲିଯିବେ, ସେ ଆଉ କାହାର ବି ହେଇପାରିବେନି। Bureau report, Biraja news.